ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ରେନି ସିଜିନ୍ ଆସିଗଲା ଆଉ ୟା ପରେ ଖାଲି ବର୍ଷା ତ ଡେଲି ହେଉଛି। କାଲି ଗୋଟେ ଦିନ ବର୍ଷା ହେଇନାହିଁ। ଗରମ ସକାଳ ଦେଖନ୍ତୁ କେତେ ଜୋର ଗରମ ହେଲାଣି। ଆଉ ଆମର ତ ମର୍ଣ୍ଣିଂ କାମ ସରିଗଲାଣି ପ୍ରାୟ। ମୁଁ ଏବେ ଯାଉଛି ଚାହା ଟିକେ ଗରମ କରିବି। ହେଇଥିଲା, ଦିଦି ବନେଇଥିଲେ ସକାଳୁ। ମୁଁ ଆଜି ଟିକେ ଗରମ କରିବି। ପୂଜା ସରିକି ଆସିସାରିଲାଣି, ଟିକେ ପିଇବି ଚାହା ଆଉ ତାପରେ ରୋଷେଇବାସ ଆରମ୍ଭ କରିବୁ। ଚାଲନ୍ତୁ, ମୁଁ ଏବେ ଚାହା ଟିକେ ଗରମ କରିନିଏ ଆଉ ଚାହା ପିଇକି ପୁଣି ରୋଷେଇବାସ ଆରମ୍ଭ ହେଇଯିବ। ଆଗକୁ କ'ଣ କ'ଣ ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ଚାହା ରେଡ଼ି କରିଦେଲି। ଚାହା, ଗୋଟେ ମିଠା, ମିକ୍ସଚର୍ ଆଉ ବିସ୍କିଟ୍। ଚାଲନ୍ତୁ, ଦିଦିକୁ ଡାକିବା, ଟିକେ ଢାଙ୍କି ଦେଇଯିବା। ଦିଦି କ'ଣ କରୁଛନ୍ତି ଦେଖିବା ଘରେ। ଢାଙ୍କି ଦେଇଯାଏ, ଦିଦିକୁ ଡାକିକି ଆଣେ, ଆସିଲେ ଖାଇବୁ, ତାପରେ ରୋଷେଇ ଫୋଷେଇ ଆରମ୍ଭ ହେବ। ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା। ଏଠି ଝିଅ ପାଠ ପଢୁଛି। ଦେଖିବା ଧନ, ଆଖିଟା କମିଯାଇଛି ନା ଟିକେ ଦେଖିବା। ବିନ୍ଧୁଛି ନା? ହାତଟା ଖୋଲିନି। ଆଖି ଧରିଛି ୟାର ଦିଟା ଆଖି। ଆଖିଟା ବୁଝିନି, ଲାଲ ପଡ଼ିଯାଇଛି, କମିଯାଇଛି ନା ଟିକେ? କଥା ପଡ଼ି ନା। ଆଖି ଧରିଛି ଝିଅର, ତଥାପି ସେ ପାଠ ପଢୁଛି। ତା ମାର ବି ରାତିଠାରୁ ହେଇଛି। ସେ ଝିଅ ସ୍କୁଲ ଯାଇଥିଲା ନା, କାଲି ଆସିଲା ବେଳୁ ସେମିତି ହେଇଥିଲା। ଆଉ ତା ମାର ବି ସେମିତି ହେଇଛି। ଚାଲନ୍ତୁ ଦେଖିବା କେତେ କ'ଣ ହେଇଛି ତା ମାର। ଶୋଇଛି, ବିନ୍ଧୁଛି ନା? ଆଁ, ଝିଅଟା ଟିକେ କମିଯାଇଛି, ଆଖିଟା ଟିକେ କମିଛି ଝିଅଟାର। ପାଣି କରୁଛି ଖାଲି। ଏଟା କ'ଣ ଜଣକୁ ପରେ ଜଣକୁ ହବ ଆକୁ? କିସ ହେଇଛି? ମୁଁ କହିଲି ଗୋଟେ ଆଖି ନାହିଁ। ମୁଁ କହିଲି ଗୋଟେ ଆଖି କୁଆଡ଼େ ଚାଲିଗଲା, ବୁଝି ହେଇଗଲା। ଭାଇକି ଫୋନ କରିବି ନା? ସେ ସୁରତରୁ ଆସିକି ହସ୍ପିଟାଲ ନେଇଛି। ଆଉ ମୁଁ ତ ଗାଡ଼ି ଚଲା ଶିଖିନି, କେମିତି ନେଇକି ଯିବି? ତ ଆଖି ନା, ତାପରେ କାହା ପାଳି ପଡ଼ିବ? ତୁମ ମା ଝିଅଙ୍କୁ ମାନେ ବେଶୀ କ୍ଲୋଜନେସଟା ଅଛି ବୋଲି ଦି ଜଣଙ୍କୁ ସାଙ୍ଗ, ମାନେ ଜଣଙ୍କ ପରେ ଜଣକୁ ହେଲା। ତାପରେ ଦେଖିବା କ'ଣ ହଉଛି। ତାପରେ କ୍ଲୋଜନେସ୍ ମୁଁ ଅଛି, ଦେଖିବା। ମୋର ତ ହେନେ ଅଟୋମେଟିକ ଜଣା ପଡ଼ିବ। ତୁମର ଫାଷ୍ଟ କେମିତି ହେଲା? ଖାଲି ବଥା କଲା ନା ଖେଞ୍ଚି ହେଲା ଭଳିଆ ହେଲା? ଦେଖିବା ଆଖିଟା। ଗୋଟେ ଆଖି ଠିକ ଠାକ ଅଛି, ଆଉ ଗୋଟେ ଆଖି ଦେଖ ମିଟି ମିଟି। ଚା ଥଣ୍ଡା ହେଇଗଲାଣି।
ହାତର ଦଳି ଦଳିକି ଦଳି ଦଳିକି କପଡ଼ାରୁ ପୁଛି ପୁଛି ପାଣି ଗଡ଼ିଲା।
ତମ ଭାଇର
ଦେଖିଲା ତ ମୋ ଆଖି ଖୋଲିବ ପୁରା, ଆଖି ବନ୍ଦ ହେଇଯାଇଥିଲା ଧୀରେ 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 ଟିକେ।
ତମ ଭାଇର ହେଇଥିଲା ନା ମଝିରେ ଯୋଉ ହେଇଥିଲା, କହୁଥିଲା ପାଣି ଗଡୁଛି, ଇଏ କରୁଛି। ଚା ଥଣ୍ଡା ହେଇଗଲାଣି, ଚାଲୁନ ପିଇବା ଚା। ଚାଟା ପିଇ ଦେଇ ଆସିଛି। ଚା ପିଇ ଦେଇ ଆସି ଆଖି ବୁଜି ପଡ଼ିବ, ଆଖି ଖୋଲିବନି ଆଉ କ'ଣ। ଝିଅର ତ ଛୁଟି ଏକରେ ଆଜି। କ'ଣ କହୁଛ? ଆମ୍ବୁଲାନ୍ସ ଫୋନ କରିଛି। 108କୁ ଫୋନ କରିବି ନା 104କୁ ଫୋନ କରିବି ନା 109କୁ ଫୋନ କରିବି? 109 ସେଇ ମାନେ ସିଏ ହାଇ ସ୍ପିଡରେ ଆସିବ। ସିଏ ରାସ୍ତାଘାଟ ମାନିବନି, ସିଏ ଉଡ଼ି ଉଡ଼ିକି ଆସିବ ପୁରା। 108କୁ ଫୋନ କଲେ ସିଏ କୋଉ ପେସେଣ୍ଟ ନେଇକି ଯାଉଥିବ, ଛାଡ଼ି ଚୁଡ଼ିକି ଆସିବ। ମୁଁ କହିବି ଦିଦି ଆଖି ଖୋଲୁନାହିଁ, ଶୀଘ୍ର ଆସିକି ପହଞ୍ଚ, ତାଙ୍କୁ ନେଇକି ଶୀଘ୍ର ଡୁଙ୍ଗୁରା ମେଡିକାଲରେ ପହଞ୍ଚ। ଡୁଙ୍ଗୁରାରେ ମେଡିକାଲ ଅଛି ନା? ନେଇକି ପହଞ୍ଚା। ସେ ଆଖିର ଦି ଚାରିଟା ଇଞ୍ଜେକ୍ସନ ଫୁଟିଦେଲେ ସେ ଆଖି ଏକଦମ ଠିକ ହେଇଯିବ। ହଁ, ଆଖିରେ ଫୁଟିବ କ'ଣ, ଆଖି ଡୋଳାରେ ଏମିତି ଗଳେଇ ଦେଇକି ଫୁଟିଦବ। ହେଲେ ମୁଁ କ'ଣ ବିଛଣାରେ ଉଠିବି ନା କ'ଣ? ଉଠିବିନି ସୁଧୁ। ହଁ, ଆଣିକି ଚାହା ଦବ, ତାପରେ ହେନ୍ ଟେନ୍ ଆସିବ। ମୁଁ କହିବି ମୁଁ ଉଠିକି ଯାଇପାରିବିନି। ସେଠି ପୁଣି ଆଣିକି କହେ ଆଉ ତୁ ଉଠିକି ବସ ନା, ମୁଁ କହିଦଉଛି। ଦିଥର କହିଦବ। ହଁ। ହଁ, ହଉ ଚାଲ, ଚାଟା ପିଇବା, ଥଣ୍ଡା ହେଇଗଲାଣି। ଚାଲନ୍ତୁ ଯିବା।
ଲାଇଟ୍ କି ଗଲା।
ହଁ।
ଏମିତି ଲାଇଟ୍ ଗଲା।
ହଁ, ଲେଖୁଛୁ ନା? ଶୀଘ୍ର ଶୀଘ୍ର ଲେଖିଦେ।
ଚାଲନ୍ତୁ ଚାହା ପିଇ। ଦେଖନ୍ତୁ, ଚାହା ଏବେ ନେଇ ଆସିଛି, ଚାହା ପିଇବି। ଆଉ ସମୟ ଭିତରେ ଦିଦି ଆସି ପହଞ୍ଚେଇଛନ୍ତି ଚା ପିଇବା ପାଇଁ। ଦେଖନ୍ତୁ ତ, ଦେଖା ନିଅ ଚା। ମୁଁ ଆଜି ତୁମକୁ ଦଉଛି, କାଲି ମତେ ଦବ ତମେ ଯଦି ମୋର ହୁଏ। ମୁଁ କିନ୍ତୁ ଏଠିକି ଆସିବିନି, ମୁଁ ଜମା ଏଠିକି ଆସିବିନି।
କୋଉଠି?
ମତେ ସେଇଠି ନେଇକି ଦବ। ତେଣୁ ତୁରନ୍ତ ଆଜି ଭଲ ହେଇଯାଅ।
ସାଙ୍ଗମାନେ କହିବେ, କାଲି ତ ଭଲ ଭିଡ଼ିଓ କରିଥିଲା, ଆଜି
ହଁ, କେତେବେଳେ କ'ଣ ହବ କହିହବ ନା।
କାଲି ସଞ୍ଜ କତୁରୁ ହେଇଛି ନା, ଦିନମାନ ତ ଭଲ ଥିଲା। କାଲି ଭିଡ଼ିଓଟା ହେଇଥିଲା ମାଲ କାଲି ମାଲ ପିଇକି ଏମିତି।
ପାଠ ପଢା ସରିଗଲା ନା?
ବୁଝିଲ ନା, କାଲି ମାଲ ପିଇକି ଭିଡ଼ିଓଟା ହେଇଥିଲା ନା, ମାଲ ପିଇକି ଏମିତି।
ନା, ଆଉ ଗୋଟେ ଅଛି ପା। ଚାହା ପିଏंगे हम तो।
ଚାହା ପିଏंगे।
ଚା।
ଗୀତଟା ଅଛି ନା?
ଚା ପିଏंगे, ଚା ସହିତ ଆମେ ତ ବିସ୍କୁଟ ଖାଏंगे।
हर दुकान में चाय पिएंगे।
ମୁଁ ସେଇ କଥା କହୁଛି, ସେ ତା ଷ୍ଟାଇଲ କଲା, ଆମେ ଆମ ଷ୍ଟାଇଲ। ଚା ପିଏंगे।
ମିକ୍ସଚର ଖାଏंगे।
ଚା ସହିତ ବିସ୍କୁଟ ନା, ଚା ସହିତ ବିସ୍କୁଟକୁ ଏମିତି ବୁଡେଇକି ପାଟିରେ ନାଏंगे। ଗୋଟେ ବିସ୍କୁଟ ନିଅ।
ଖାଇନି।
ଆଖି ଧୁତି ବୋଲି ବିସ୍କୁଟ ଖାଇନି?
ଖାଇନି।
ଠିକ ଅଛି।
ବିସ୍କୁଟ ଖାଇନି।
ଚାଟା ପିଇଦବା, ପିଇ ଦେଇକି ଆଉ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଚା ପିଇଦବା। ତ ସାଙ୍ଗମାନେ, ମୋର ତ ଏବେ କାମ ସବୁ ସରିଗଲା, ରୋଷେଇ ଫୋଷେଇ ସବୁ ସରିଗଲା। ଆଉ ଦିଦିଙ୍କର ତ ଆଖି ଖରାପ, ସେଥିପାଇଁ ସେ ଚୁଲି ବାହାରେ ବସି ପାରିଲେନି। ମୁଁ ସବୁ ଯାହା ରୋଷେଇ କରିଦେଇକି ରଖିଦେଇ ସାରିଲିଣି। ଦିଦିଙ୍କର ଗୋଟେ ଆଖି ଥିଲା କାଲି, ଆଜି ଦେଖିଲା ବେଳକୁ ଆଉ ଗୋଟେ ଏବେ ଅଧଘଣ୍ଟା ହେଲା ପୁଣି ଆଉ ଗୋଟେ ଆଖି ବିନ୍ଧିକି ପୁରା ଫୁଲିଗଲାଣି। ଆଉ ସେଥିପାଇଁ ମୁଁ ଚୁଲି ପାଖକୁ ତାଙ୍କୁ ଛାଡ଼ିଲିଣି। କାମ ସବୁ ସରିଗଲାଣି। ସୁନମା ତାଙ୍କର ଏଠି ଖାଇ ଦେଇକି ଖେଳୁଛନ୍ତି। ଦେଖିବା, କଣ୍ଢେଇଟା କିଏ ଆଣିଥିଲା ନା? ହୁଁ, ସୋମବାର ନୂଆ ପାଉଁଜ ଦେଖନ୍ତୁ। ତା ପାଇଁ ଗୋଟେ କଣ୍ଢେଇ ଆଣିଥିନି, ସେ କରୁ କରିଛି, ତାକୁ ଟିକେ ମେକଅପ୍ କରିକି ଦେଖାଉଛି। ଦେଖନ୍ତୁ, ଟିକେ ଭଲ ଭାବରେ ଦେଖନ୍ତୁ, ଏ ଛୁଆଟାକୁ କ'ଣ କରିଛି ସିଏ। ଆଉ ମୋର ତ ସବୁ ଏବେ ବି କାମ ସରିଯାଇଛି। ତ ଏକୁଟିଆ ଦେଖିଲା ବେଳକୁ ଏଣେ କାମ କରିକି ଭିଡ଼ିଓ କରିପାରିଲିନି। ଦିଦିଙ୍କ ଦେହ ତ ଖରାପ, ସେ ଶୋଇଛନ୍ତି। ତ ଭାବିଲି ଆପଣମାନଙ୍କୁ ଆଉ କିଛି ତ ସେୟାର କରିପାରିବିନି ଆପଣଙ୍କ ସହିତ। ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା ପାଇଁ ଚାହିଁଲି। ଏଣ୍ଡ କରିବା ପୂର୍ବରୁ ଏଠି ଦେଖେଇ ଦେଉଛି ଦିଦିଙ୍କର ଅବସ୍ଥା, ଆଖିଟା କେମିତି ହେଇଯାଇଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଏପଟେ ବାପା କ'ଣ କରୁଛନ୍ତି। ବାପା କୁଆଡ଼େ ଗଲେ? ନାହାନ୍ତି ତ, ଖାଇଥାନ୍ତେ, ଏବେ କୁଆଡ଼େ ଗଲେ କେଜାଣି। ଆମ ବାଡ଼ିରେ ସବୁ ପନିପରିବା ଗଛ କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ସବୁ ଗଛ ବଡ଼ ବଡ଼ ହେଇଗଲାଣି ଆମର। ତାପରେ ଖାଲି ହବ, ଫଳ ହବ। ଦେଖନ୍ତୁ, କାକୁଡ଼ି ଗଛ, ଖାଲି କାକୁଡ଼ି ହବ ୟା ପରେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି। ତୁ କାହିଁକି ଏଠି ମ୍ୟାଉ ମ୍ୟାଉ କରୁଛୁ? କ'ଣ ହେଇଛି ତୋର ଆଜି? ଏଇ ପଳେଇଲା କ'ଣ? ଆ ଆ ଆସୁନୁ। ତାର କ'ଣ ହେଇଛି, ଖାଲି ଭୋଗଉଛି ସିଏ। ଚାଲନ୍ତୁ ଦେଖିବା ଦିଦିଙ୍କର କ'ଣ ଅବସ୍ଥା ହେଲା। ଅନେଇ ପାରୁନାହାନ୍ତି ଆଖି ଦିଟାର। ଥା, ମେକଅପ୍ ବାଲା ମୁହଁଟା ଦେଖାନା। ଦେଖନ୍ତୁ, ଦିଦି ଏବେ ଆସିଗଲେଣି। ଶୋଇଥିଲ, ଉଠି କାହିଁ ପଳେଇ ଆଇଲ? କେମିତି ଦେଖିବା, ଆଖି ଦିଟା କେମିତି ହେଲାଣି? ଅନଉନ ଟିକେ। ଓହୋ, ବିନ୍ଧୁଛି ଜୋର। ଆଉ ଟିକେ ଦେଖିଲ। ୟାର ବି ଗୋଟେ ହେଇଥିଲା, ଆଉ ଗୋଟେ ବି ସେ ବଥା କଲାଣି କହୁଛି। ଆଖି ଧରା ୟା ପରେ ସମସ୍ତଙ୍କୁ ତ ଜଣ ଜଣକୁ ହବ। ହଁ, ତୁ ଜାଣିଥିଲୁ ଆଣ୍ଟିର ହବ ବୋଲି। ଆଣ୍ଟିର ଏଇନା ରୋଷେଇ କରି କିଏ ଦବ? ମାମାର ହେଲାଣି। ଜେଜେମା ରୋଷେଇ କରିପାରିବ ନା, ବୟସ ହେଲାଣି ତାର। ହୁଁ, ଦେଖନ୍ତୁ ଏ ଟିଙ୍ଗିର ତାକୁ କେମିତି ସଜ କରିଛି। କଣ ଲଗଉଛୁ ଏଇଟା କଣ ତାକୁ?
ପାଣିଟା ବହୁଛି ନା, ସେଥିପାଇଁ ଥାପୁଛି।
ହଁ, ଆଉ ଗୋଟେ ସୂତା କପଡା ଆଣିଲାଣି, ସେଇଟା କାଇଁ ଇଏ କରୁଛ? ବେଶୀ ଜୋର ବି ମାନେ ଆଖିଟାକୁ ବେଶୀ ପ୍ରେସର ଦବନି।
ଥାପୁଛି, ଖାଲି ଥାପୁଛି।
ଅନେଇଲା ବେଳକୁ, ଆଖି ଖୋଲିଲା ବେଳକୁ ପାଣି ଗଡୁଛି। ସେଥିପାଇଁ।
ତ ସାଙ୍ଗମାନେ, ଦେଖିଲେ ତ ଦିଦିଙ୍କର ଅବସ୍ଥା ଦେଖନ୍ତୁ, ଅନେଇ ବି ପାରୁନାହାନ୍ତି। କେତେ ସୁନ୍ଦର ମୁହଁଟା କ'ଣ ହେଇଯାଇଛି ତାଙ୍କର। କେତେ ହସ ମାରୁଛି ଯେତିକି ଦୁଃଖ ବି ଲାଗୁଛି ସେତିକି। ଅନେଇ ପାରୁନାହାନ୍ତି, ପାଣି କରୁଛି। ତୁମେ ହସିଲୁ ନା କ'ଣ ଲୋ? ଆଉ ଦେଖିବା କେବେ ଅନଉଛ ତ। ଏଇ ରଙ୍ଗ ଯଦି କରିକି ବାଟ ଚାଲିବ, ଯେତେବେଳେ ଯୁଆଡେ ଯାଇତେ କହିବେ, ତୁମେ ଏଇ ରଙ୍ଗ ଆଖି ବୁଜି ବୁଜିକା ଯିବ, କେମିତି ହବ? ଟିକେ ଅନେଇବା ପାଇଁ ଚେଷ୍ଟା କରିବ। ଓହ, କି ସୁନ୍ଦର! ସାଙ୍ଗମାନେ ଦେଖୁଛନ୍ତି। ଚାଲନ୍ତୁ, ସେ ଅନେଇ ପାରୁନାହାନ୍ତି। ଆଉ ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲାଣି। ଆଉ ଯାଉଛି, ଦିଦିଙ୍କ ଆଖି କେତେ ଆଗରେ ଦେଖାଯାଉନି ତାକୁ। ଯାଉଛି, ମତେ ଲାଗୁଛି ସେ କାହିଁକି ହାତରେ ଖାଇପାରିଲା ଭଳିଆ, ହାତଟା କିଛି ହେଇନି ଅବଶ୍ୟ, କିନ୍ତୁ ଆଖିଟା ସିନା ଖୋଲିକି ଏମିତି ରଖିଲେ ଏ ଭାତ କି ଆଉ କଣ ଦେଖିକି ଖାଇବେ। ମୁଁ ଯାଉଛି, ମତେ ଲାଗୁଛି ଖୋଇଦେମି। କାରଣ ସେ ପୁଣି ତଳେ ଯଦି କିଛି ଥିବ, ସେ ସେଇଆକୁ ପାଟିରେ ପୁରେଇଦେବେ। ମୁଁ ଯାଉଛି, ମୁଁ ଭାବିଲି ଯାଉଛି ବ୍ଲଗଟିକୁ ଏଣ୍ଡ କରିଦେମି, ତାପରେ ଯାଇ ଖୋଇଦେମି ତାଙ୍କୁ। ତା କଣ କହୁଛ? କିଛି ବି ଖୋଇ ପାରୁନାହାନ୍ତି ଆଉ। ତ ସାଙ୍ଗମାନେ, ଦେଖିଲେ ଦିଦିଙ୍କର ଝିଅର ଅବସ୍ଥା କେମିତି ହେଇଛି। ମତେ ଏକୁଟିଆ ସବୁ କରିବା ପାଇଁ ପଡୁଛି। ମୁଁ ଯାଉଛି ତାଙ୍କୁ ଖାଇବା ପାଇଁ ଦେବି। ବାପା ତ ସେପଟ ନାହାନ୍ତି, କୁଆଡ଼େ ଗଲେ କି ଆଣି, ଆସିନି ସେମାନେ ଖାଇବା। ମୁଁ ଯାଉଛି ଆଗେ ଝିଅଟାକୁ ଖୋଇବି, ତାପରେ ତା ମା ବ୍ୟବସ୍ଥା କରିବି କିଛି। ଆଉ ହେଲେ ଚାଲ ଖାଇବୁ ଯା। ଖାଇ ସାରିଲା ପରେ ପୁଣି କାରଣ କାମ ଆହୁରି ଅଛି କରିବି। ଖରା ତ ଯେତେ ଜୋର ହଉଛି, ଗରମ ଯାହା ଲାଗୁଛି।
ଖରା କାଇଁ, ଟିକେ କାଉଁଳେଇଲାଣି, ମେଘ ଉଠିକି ଆସିଛି।
ହୁଁ, ନା, ଗୁଳୁଗୁଳିଆଟା ଥିଲା ନା ଆଜି, କେତେ ଜୋର ଗୁଳୁଗୁଳିଆ।
କମିଗଲାଣି। ଖରାଟା ନୁହଁ, ମେଘଟା ଉଠିକି ଆସିଛି ତ ସେଥିପାଇଁ।
ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ଆଜି। ଏଣ୍ଡ କରିବା ପୂର୍ବରୁ କହି ରଖୁଛି କି ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପାଇଁ ଏଇଠି ରହିଲି। ଗଲେ କିଛି କହିବୁ କି? ଯାହା ହଉ, ଭଗବାନ ଡାକୁଛି କାଲି ସକାଳୁ ସୁଦ୍ଧା ଯେମିତି ଆଖିଟା ଛାଡ଼ିଯାଏ। ଆଖି ଧରା ତ ଏତେ ଶୀଘ୍ର ଛାଡ଼େନି, 2-3 ଦିନ ରୁହେ ନା କ'ଣ?
ହଁ, ତ ଆହୁରି କହିଦେବି।
ଆଉ 2-3 ଦିନ ରୁହେ ଆଖି ଧରା କହୁଥିଲେ, ମୁଁ ଶୁଣିଥିଲି, ମୁଁ କ'ଣ ଜାଣିଛି ନା କ'ଣ? ଆଉ ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।